ସ୍କୁଲରେ ଭୂତର ଭୟ। ସ୍କୁଲରେ ସୃଷ୍ଟି ହୋଇଛି ଅସ୍ୱାଭାବିକ ପରିସ୍ଥିତି। ଛାତ୍ରଛାତ୍ରୀମାନେ କେତେବେଳେ ଭୋ ଭୋ ହୋଇ କାନ୍ଦୁଛନ୍ତି ତ ପୁଣି କେତେବେଳେ ଠୋ ଠୋ ହୋଇ ହସୁଛନ୍ତି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ନିକଟ ଅଢୁଆଁ ନୋଡାଲ ପ୍ରାଇମେରୀ ସ୍କୁଲର। ଗତ 10 ଦିନ ହେଲା 5-7 ଜଣ ଛାତ୍ରଛାତ୍ରୀ ଅସ୍ୱାଭାବିକ ବ୍ୟବହାର କରୁଛନ୍ତି। କାନ୍ଦି କାନ୍ଦି ବରଗଛ ମୂଳକୁ ନେଇଯିବାକୁ ନେହୁରା ହେଉଛନ୍ତି। ଆଉ ବରଗଛ ମୂଳକୁ ନେଇ ଝୁଣା ଧୂପ ଦେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଉଛନ୍ତି। ଏନେଇ ଗତକାଲି ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ବୈଠକ ହୋଇଥିଲା। ନିଷ୍ପତ୍ତି ଅନୁସାରେ ଜଣେ ଗୁଣିଆ ଆସି ଝଡ଼ାଫୁଙ୍କା କରୁଛନ୍ତି।
ଛୋଟ ହେଉଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି ଆମେ ତିନି ଭଉଣୀ, ଆମ ବାପା ଆମକୁ ମାରିଦେଇଛି, ଏଇଭଳିଆ କହୁଛନ୍ତି। ମୋ ଝିଅକୁ ଆଜି ଆରମ୍ଭ ହେଲା, ଆଗରୁ ଆରମ୍ଭ ହେଇଗଲା ଏମିତି ଏମିତି ଥରିଲା, ଥରିକି ଆଗରୁ କହିଲା ରାତିରେ କହୁଛି ମୋ ଉପରେ ଆସି କିଏ ନଦୀ ହେଉଛି, ମୋତେ ଦେଖା ଦେଉଛି, ଧଳା ଶାଢ଼ୀ ପିନ୍ଧି ଏ ଶାଢ଼ୀ ପିନ୍ଧିକି ଚମକି ପଡ଼ୁଛି। ଆଉ ରାତିରେ ଶୋଇଲା ବେଳେ ଆମକୁ ଆସି କୁଣ୍ଡେଇ ପକାଉଛି ଚମକିକିରି। ଆଉ ସକାଳୁ ଠାକୁର ପାଖକୁ ନେଇକି ଯାଇଥିଲି, ଠାକୁର ଫୁଙ୍କା ଫୁଙ୍କି କରିନି, ଏ ଆସିକି ସେଇ ଯାହା ଘର ପାଖରେ ତ ଛିଡ଼ା ହେଇଛି ତାଙ୍କର ଛୁଆଙ୍କ କତିରେ ଏମିତି ଥରି ପଡ଼ିଲା, ଥରି ପଡ଼ି କାନ୍ଦିକିରି ଆଉ କାନ୍ଦିକି ଛୁଟେଇ ଛୁଟେଇକି ଏତେ ଆସିଲେ ଏଇଠିକି ଆଉ ଏ ବରଗଛ ପାଖକୁ। ଆଉ
ପ୍ରଥମେ ଯେତେବେଳେ ସ୍କୁଲରେ ପଢ଼ୁଥିଲି କିଛି ହେଉଥିଲାନି। ସେଦିନ ମୁଣ୍ଡ ବିନ୍ଧିଲା ବାଜସେ, ଟ୍ୟୁସନ୍ରୁ ପଳେଇ ଯାଇଥିଲି ଘରକୁ। ତାପରେ ସ୍କୁଲ ଆସିଲା ବେଳକୁ କ'ଣ ହେଲା ମୁଁ ଜାଣିନି। ବର୍ତ୍ତମାନ ଯେତେବେଳେ ସେ ଆସୁଛି ଦେଖା ଦେଉଛି ନା, ଆଉ ରାତିରେ ଶୋଇଲା ବେଳେ ତଣ୍ଟିକି ଚିପୁଛି। ବସିଥିଲେ ନା ଦିହ ହାତ କୋଉ ଭଳିଆ ଗୋଟେ ହେଇଯିବ ନା, ଆଉ ମୁଣ୍ଡ ବିନ୍ଧିବ।
କବାଟ ଝିରିକା ଭାଙ୍ଗି ପକେଇଲେଣି ସେଇ ଘର।
ସେଠି ଜଳାଶ୍ରୟ ଗୋଟେ ଅଛି, ସେଠି ଜଳାଶ୍ରୟ ଗଡ଼ିଆ ଅଛି, ସେଟା ସ୍କୁଲ ଏରିଆ ଭିତରେ ହେଲା। ମୁଁ ସବୁଗୁଡ଼ାକ ଦେଖିଲି, ସେଇଠି ଛୁଆମାନେ ଗଲେ ସେଇଠି ପାଣି ପିଉଛନ୍ତି, ଅମୟ କରୁଛନ୍ତି। ହଁ, ସେଠି ପ୍ରଭାବ ତାଙ୍କ ଉପରେ ଟିକେ ପଡ଼ିଯାଇଛି। ଯଦି ପଡ଼ିଯାଇଛି ଆଉ ଯାହା ହେଲେ ତାକୁ ଟିକେ ଆମେ କହିବା ଯେ ଠାକୁରଙ୍କୁ ଇଏ କରିକି ଯେମିତି ବିଦା କରିଦେବୁ। ତାର ଯେଉଁଠି ଅଛି ସେଇ ଜିନିଷଟା ଇଏ କହୁଛନ୍ତି ଆମେ ଏଠୁ ହଟେଇ ଦେବା, ଆଉ କେଇଠି ରଖିଦେବା। ମୁଁ କହିନି ବାବା ଆଉ କେଇଠି ଆମେ ତମେ ଯଦି ବିନାଶ କରିବ ସବୁଗୁଡ଼ା କର। 100 ବର୍ଷର ସ୍କୁଲ ତମେ ନିଜେ କହୁଛ, 100 ବର୍ଷ ସ୍କୁଲ ପରେ ମୁଁ ତାକୁ କ'ଣ କରିବି? ପିଲାଙ୍କ ଦେହରେ ନାଗୁଛି ବୋଲିକି ଅସୁବିଧାଟା ହେଉଛି।
କିଏ ଲାଗୁଛି?
କିଏ ଲାଗୁଛି ମୋତେ କ'ଣ ଦେଖା ହେଉଛି ନା?
ସେ ବାବଦରେ ଗତକାଲି PTA meeting ଡକା ହେଇଥିଲା। PTA ମିଟିଂରେ ଆଲୋଚନା କଲେ ସମସ୍ତେ ଗାର୍ଡ଼ିଆନ କହିଲେ ଯେ SMC committee ତରଫରୁ ଆମ ଗାଁ ତରଫରୁ ଆଉ ଗୋଟେ ଦେଖିକି ଗୋଟେ ଗୁଣିଆ ଫୁଣିଆ ଦେଖିକି କ'ଣ ଛୁଆଙ୍କୁ ଆକ୍ରୋଶ କ'ଣ ଲାଗୁଛି ଟିକେ ଦେଖ। ଆଉ ସେ ବାବଦରେ ଆଜି କିଛି ଗାଁ ଲୋକ ଆଉ SMC କମିଟିର ମେମ୍ବର ଆମେମାନେ ଯାଇକି ଗୋଟେ ଅଞ୍ଜିରୁ ଗୋଟେ ଲୋକକୁ ଗୁଣିଆ ଲୋକ ବୋଲି ଖବର ପାଇଥିଲୁ, ଡାକିକି ଆସିକି ତାକୁ ଏ ପିଲାଙ୍କୁ ଦେଖାଉଛୁ। ଆଜି 8-10 ଜଣ ପିଲାକୁ ଏଇ ସେଇ ଟାଇପ୍ର ହେଉଛି। ଆମେ ହେଉଛୁ କୌଣସି ପ୍ରକାର ଗୋଟେ ଆକ୍ରୋଶ କିମ୍ବା କିଏ ଏଠି ଗୋଟେ କୌଣସି ପ୍ରକାର ଆକ୍ରୋଶ ଶକ୍ତି ପ୍ରବେଶ କରେଇଛି କିମ୍ବା କୌଣସି ପ୍ରକାର ତାନ୍ତ୍ରିକ ଭାବରେ କିଏ କ'ଣ ଅଛି, ଏଠି ଶହ ଶହ ବର୍ଷ ହେଲା ସ୍କୁଲ ଆମେ ଦିନେ ଏପର୍ଯ୍ୟନ୍ତ ଏଇ ପ୍ରକାର ଜାଣିନଥିଲୁ।
ସ୍କୁଲ ଭିତରେ ଚାଲିଛି ପୂଜାପାଠ। ଏପରି ଘଟଣା ଆଖପାଖ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଭିତରେ ଭୟ କରି ସ୍କୁଲ ଯିବାକୁ ଭୟ କରୁଥିବାର ଦେଖିବାକୁ ମିଳୁଛି। ଏପରି ଘଟଣା କାହିଁକି ଘଟୁଛି କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ତଦନ୍ତ ଜାରି ରହିଛି ବୋଲି ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
ଏଇଟା ସନ୍ଦେହ କରାଯାଉଛି ଯେ କିଛିଟା ରହିଛି ବୋଲିକି, ଯେଉଁଟା କୁହନ୍ତି ଭୂତ ପ୍ରେତର କିଛି ପ୍ରଭାବ ରହିଛି ବୋଲି। ସେଇଥିପାଇଁ ଜାଣିବା ପାଇଁ ଆମେ ଉପସ୍ଥିତ ଅଧିକାରୀ ଜଣାଇଥିଲୁ। ଜଣାଇବା ପରେ ସେମାନେ ପ୍ରଥମେ କହିଥିଲେ ଗୋଟେ PTA ଡାକନ୍ତୁ, PTA ଡାକିକି କମିଟିର କ'ଣ ସରପଞ୍ଚ ଡାକନ୍ତୁ, ପ୍ରେସିଡେଣ୍ଟ ବସନ୍ତୁ, ଆଉ ଯେଉଁ ନିଷ୍ପତ୍ତି କ୍ରମ ଦେଖି ଗୋଟେ ପ୍ରାଇମେରୀ ପ୍ରାଥମିକ ସ୍ତରରେ କ'ଣ ଗୋଟେ ହେଇପାରେ କରନ୍ତୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, NNS Odia.